ଭାରତ ପାଖେ ଅଧିକ ପରମାଣୁ ବୋମା ଅଛି ନା ପାକିସ୍ତାନ ପାଖେ? ଦୁନିଆର କେଉଁ ଦେଶ ପାଖେ ସବୁଠୁ ଅଧିକ ପରମାଣୁ ବୋମା ଅଛି? ଜାଣନ୍ତୁ କେଉଁ ଦେଶ କେତେ ପରମାଣୁ ବୋମାର ଅଧିକାରୀ। କାଶ୍ମୀରର ପହଲଗାମ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ବିବାଦ ଚରମ ସୀମାରେ ପହଞ୍ଚିଛି। ଦୁଇ ଦେଶ ମଧ୍ୟରେ ଡ୍ରୋନ୍ ଓ ମିସାଇଲ ଆକ୍ରମଣ ହୋଇଥିବା ବେଳେ ଦୁଇ ଦେଶର ନାଗରିକ ପରସ୍ପରର କ୍ଷେପଣାସ୍ତ୍ର, ଅସ୍ତ୍ରଶସ୍ତ୍ର ଓ ପରମାଣୁ ବୋମାକୁ ନେଇ ଚର୍ଚ୍ଚା କରୁଛନ୍ତି। ଉଭୟ ଭାରତ ଓ ପାକିସ୍ତାନ ପାଖେ ପରମାଣୁ ବୋମା ରହିଥିବା ବେଳେ କେଉଁ ଦେଶ ପାଖେ କେତେ ପରମାଣୁ ବୋମା ରହିଛି, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ବଢ଼ିଛି। ଅପରେସନ ସିନ୍ଦୁର ପରେ ପାକିସ୍ତାନ ଅଚାନକ ଭାରତର ବିଭିନ୍ନ ସହର ଉପରେ କ୍ଷେପଣାସ୍ତ୍ର ଛାଡ଼ିଥିଲା। ଭାରତୀୟ ସେନା ସେସବୁକୁ ସଫଳତାର ସହ ପ୍ରତିରୋଧ କରିବା ସହ ପ୍ରତିଶୋଧମୂଳକ ଆକ୍ରମଣ ମଧ୍ୟ କରିଛି। ସୀମାବର୍ତ୍ତୀ ସହରଗୁଡ଼ିକୁ ବ୍ଲାକଆଉଟ୍ କରାଯିବା ସହ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରହିବା ପାଇଁ ପରାମର୍ଶ ଦିଆଯାଇଥିଲା। ତେବେ ଆପଣ କଣ ଜାଣିଛନ୍ତି କି ଦୁନିଆର କେଉଁ ଦେଶ ପାଖେ ସବୁଠୁ ଅଧିକ ପରମାଣୁ ବୋମା ରହିଛି? ଭାରତ ପାଖେ ଅଧିକ ପରମାଣୁ ବୋମା ଅଛି ନା ପାକିସ୍ତାନ ପାଖେ? ଚାଲନ୍ତୁ ଆଜି ଜାଣିନେବା। ଦୁନିଆର ସବୁଠୁ ଅଧିକ ପରମାଣୁ ବୋମା ରହିଛି ଆମେରିକା ପାଖରେ। ଆମେରିକା ପାଖେ ମୋଟ 5748ଟି ପରମାଣୁ ବୋମା ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ରୁଷ। ରୁଷ ପାଖେ 5580ଟି ପରମାଣୁ ବୋମା ରହିଛି। ଏହାପରେ ଚୀନ ପାଖେ ମାତ୍ର 500ଟି ପରମାଣୁ ବୋମା ରହିଛି। ଚତୁର୍ଥ ସ୍ଥାନରେ ଫ୍ରାନ୍ସ ପାଖେ 290ଟି ପରମାଣୁ ବୋମା ଥିବାବେଳେ ଇଂଲଣ୍ଡ ପାଖେ 225ଟି ପରମାଣୁ ବୋମା ରହିଛି। ସେହିଭଳି ଭାରତ କଥା କହିଲେ ଭାରତ ପାଖେ 172ଟି ପରମାଣୁ ବୋମା ରହିଛି। ପାକିସ୍ତାନ ପାଖେ 170ଟି ପରମାଣୁ ବୋମା ରହିଛି। ଅର୍ଥାତ୍ ଭାରତଠାରୁ ପାକିସ୍ତାନ ପାଖେ କମ୍ ସଂଖ୍ୟକ ପରମାଣୁ ବୋମା ରହିଛି। ଆମେରିକା ପ୍ରଥମେ ଏହି ବୋମା ହାସଲ କରିଥିବା ବେଳେ 4 ବର୍ଷ ପରେ ରୁଷ ଏହି ବୋମା ହାସଲ କରିବାରେ ସଫଳ ହୋଇଥିଲା। ଭାରତ ମଧ୍ୟ 1974 ମସିହାରେ ଏହି ଉପଲବ୍ଧି ହାସଲ କରିଥିବା ବେଳେ ପାକିସ୍ତାନ 1998ରେ ଏହାକୁ ହାସଲ କରିଥିଲା। ବର୍ତ୍ତମାନ ଯାଏ ଦୁନିଆର କେବଳ 7ଟି ଦେଶ ପାଖେ ପରମାଣୁ ବୋମା ରହିଛି। ଉପରୋକ୍ତ ସମସ୍ତ ଦେଶ ସମେତ ଇସ୍ରାଏଲ ଏବଂ ଉତ୍ତର କୋରିଆ ପାଖେ ମଧ୍ୟ ପରମାଣୁ ବୋମା ରହିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।